କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲୋ ହରିବୋଉ, ହରିବୋଉ, ଦୁଇଟା ଟମାଟୋ ଦେବୁ? ଟମାଟୋ କାଇଁ ଲୋ? ଆଲୋ, ଟମାଟୋ ତ ହେଉଛି ରେଟ୍ ହେଉଛି ଆକାଶ ଛୁଆଁ। ଆଲୋ, ଆକାଶ ଛୁଆଁ? ହଁ, ଆକାଶ ଛୁଆଁ। 100, 100, 130, 140, 160। ତତେ କେଉଁଠୁ ଆଣିବି ଲୋ ଟମାଟୋ? ଦୁଇଟା ଧାର ଦେବି। ଆଲୋ, ଧାର ମୁଁ କେଉଁଠୁ ଆଣିବି? ତ ଟମାଟୋ ନାହିଁ, ସପ୍ଲାଇ ଆସୁନାହିଁ। 100, 120, 130 ତ ଦେଇଦେବୁ। ହେଲେ ଦେଇଦେବୁ, କେଉଁଠୁ ଆସିବ? ମୋ ଘରେ ତ ଗୋଟିଏ ଟମାଟୋ ଅଛି। ମୁଁ ତାକୁ ଡାଲିରେ ପକେଇମି, ମାଛରେ ପକେଇମି, ତରକାରୀରେ ପକେଇମି, ତତେ କେଉଁଠୁ ଫାଳେ ଦେମି? ଫାଳେ କେଉଁଠୁ ଆଣିଦେମି? ନା, ବାଇଗଣ ଦୁଇଟା। ଆଉ ବାଇଗଣ ପା 100 ଟଙ୍କା ଲୋ। ହେଲା, ଆକାଶ ଛୁଆଁ। ଦୋକାନୀ କତିକି ଗଲାବେଳକୁ କହୁଛି ଆକାଶ ଛୁଆଁ। କେତେ କେଜିଏ ନେଉଥିଲ, ଏବେ 250 ନିଅ, 100 ନିଅ। ତତେ କେଉଁଠୁ ଆଣିଦେବୁ ଲୋ? ତୋ ପୁଅ ଆଣିକି ଦେବ। ତୋ ପୁଅକୁ ଆଣିକି କେବେ ଦେବ ଲୋ? ମୋ ତ ଇଚ୍ଛା ନାହିଁ, ମୁଁ କେଉଁଠୁ ଆଣିକି ଦେବି ଲୋ? ଦେଇଦେବ, ତୋ ପୁଅ ଆଣିଲେ ଦେଇଦେବ। ଟମାଟୋ ରେଟ୍ 160। ଆଉ ଖାନା ଖାନା, ଗୋଟେ ଖା, ଆଉ ବେଶୀ। ତୋ ପୁଅକୁ କହିବୁ ହେଲା, ଟମାଟୋ ଆଣିବ, ମୋ କତିରେ ନାହିଁ। ଆଉ ବାଇଗଣ? ବାଇଗଣ ବା 100 ରେଟ୍ ଲୋ। ଦୋକାନୀ କହୁଛି ଆକାଶ ଛୁଆଁ, କେଜିଏ ନେଉଥିଲ, ଏବେ ଗୋଟିଏ ନିଅ। ସେଇଥିରେ ମା ଖାଇବ, ପୁଅ ଖାଇବ, ଝିଅ ଖାଇବ, ବୋଉ ଖାଇଦେବ।